ତପସ୍ୱିନୀ, ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜି ଖୋର୍ଦ୍ଧା ଜିଲ୍ଲା ଜୟଦେବ ନିର୍ବାଚନ ମଣ୍ଡଳୀର ଉଭୟ ବ୍ଲକ ବାଲିଅନ୍ତା ଓ ବାଲିପାଟଣା ଏରିଆରେ ବନ ବିଭାଗ ଅଧୀନରେ ଓଡ଼ିଆ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ଦ୍ୱାରା ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଛି। ବାଲିଅନ୍ତା ବ୍ଲକର ଆଖପାଖ କେତୋଟି ପଞ୍ଚାୟତ ଯଥା ବାଲିଅନ୍ତା ଗ୍ରାମ ପଞ୍ଚାୟତର ଭୁବନପୁର ଗ୍ରାମ ପାଖ ବାଲିଅନ୍ତା ଥାନାଠାରୁ ମାତ୍ର 200 ମିଟର ଦୂରରେ ଥିବା ଜଙ୍ଗଲରୁ ଯାହାକୁ ବନ ବିଭାଗ ଦ୍ୱାରା ଚାରା ରୋପଣ କରାଯାଇଥିଲା। ଏହି ଜଙ୍ଗଲ ଭିତରେ ବନ୍ୟଜନ୍ତୁମାନେ ସୁରକ୍ଷିତ ଭାବରେ ନିଜର ବଂଶ ବିସ୍ତାର କରୁଥିଲେ, କିନ୍ତୁ ଏଇ କିଛି ଦିନ ଭିତରେ ତାଙ୍କ ବଂଶ ଲୋପ ପାଇବାକୁ ବସିଲାଣି। ସୂଚନା ମୁତାବକ, ଶିକାରୀମାନେ ବିଭିନ୍ନ ପ୍ରକାର ପନ୍ଥା ଅବଲମ୍ବନ କରି ଜାଲ ଲଗାଇ ଓ ଫାଶ ବସାଇ ଠେକୁଆ ଶିକାର କରୁଥିବା ନେଇ ସୂଚନା ମିଳିଛି। ଏଥିସହ ଜଙ୍ଗଲରୁ କିଛି କାଠ କଟାଳି କଞ୍ଚା ଗଛ କାଟି ନେଉଥିବା ଦେଖିବାକୁ ମିଳୁଛି। ଯଦି ଏହିଭଳି ଶିକାରୀମାନଙ୍କର କାର୍ଯ୍ୟକଳାପ ଜାରି ରୁହେ, ତେବେ ଆଗାମୀ ଦିନରେ ଠେକୁଆଙ୍କ ବଂଶ ସମ୍ପୂର୍ଣ୍ଣ ଲୋପ ପାଇଯିବ। ଏଥିପ୍ରତି ବିଭାଗୀୟ ସରକାରୀ ଦୃଢ଼ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧା ବାଲିଅନ୍ତାରୁ ଗଗନ ଭୋଇଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।